ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ କୁ ଆପଣଙ୍କୁ ସ୍ଵାଗତ। ଆଜି ମୁଁ ଗୋଟିଏ ଭିଡ଼ିଓରେ 32 ସାଇଜ୍ ଟୁ ନେଇକି 40 ସାଇଜ୍ ପର୍ଯ୍ୟନ୍ତ ହାତର କଟିଂ କରିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏ ପେପରଟି ନେଇଛି। ଆପଣ ଭାବିବେ ଏଇଟା ଆପଣଙ୍କର କପଡ଼ା, ତ ଏମିତି ଫୋଲ୍ଡ କରିକି ନେବେ। ଦେଖନ୍ତୁ, ତଳୁ ମୁଁ 1.5 ଇଞ୍ଚ ନେଇଛି। ଏଇଟା ଆମର ଯେଉଁ ବ୍ଲାଉଜରେ ଆମର ଯେଉଁ ହେମ୍ ସିଲେଇ ହେବ ସେଥିପାଇଁ ନେଇଛି। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରିବେ ତାହେଲେ ଅଧ ଇଞ୍ଚ ନେବେ, ଏଠି କିଛି ହେମ୍ ସିଲେଇ ଦରକାର ନାହିଁ। ତ ଉପରେ ମୁଁ ଏଠି 6 ଇଞ୍ଚର ଚିହ୍ନ ଦେଲି। 5.5 ଇଞ୍ଚ ଆମର ରହିବ ବ୍ଲାଉଜର ଲମ୍ବ, ଆଉ ଅଧ ଇଞ୍ଚ ଆମର ସିଲେଇରେ ଯିବ। ତ ଏଇଠି ଉପରୁ ରଖିକିରି 3 ଇଞ୍ଚରେ ଆମର ଚିହ୍ନ ଦେବା। ଏଇଟା 5 ଇଞ୍ଚ ଉପରକୁ ଯେଉଁ ବ୍ଲାଉଜ୍ ଗୁଡ଼ା ହେବ ଏଠି 3 ଇଞ୍ଚରେ ଚିହ୍ନ ଦିଆ ହୁଏ, ଆଉ 5 ଇଞ୍ଚ ତଳକୁ ଯେଉଁଠି ହେବ 2.5 ଇଞ୍ଚରେ ଆପଣ ଚିହ୍ନ ଦେବେ। ତାପରେ ଏଇଟା ଆମର 32 ସାଇଜ୍ର ବ୍ଲାଉଜ୍ କରୁଛେ। 32ର 4 ଭାଗରୁ ଭାଗେ ହେଉଛି 8, ଆଉ ତା ଦେହରେ -1, ତ 7ରେ ଆମେ ଏଇଠି ଉପରେ ରଖିକି ଏମିତି କଣରୁ ଚିହ୍ନ ଦେବା, ଏମିତି ସିଧା ଚିହ୍ନ ଦେବେନି। ଆଉ ଏଇଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ରଖିଲେ ସିଲେଇ ମାର୍ଜିନ୍ ପାଇଁ। ଆଉ ଉପରେ ରଖିକି ଆମେ 2 ଇଞ୍ଚର ଚିହ୍ନ ଦେଲେ। ଆଉ ଏଇଟା ଆମ ବ୍ଲାଉଜର ମୋହରି ଅଛି 5, ଆଉ 1.5 ଇଞ୍ଚ ଆମର ଅଛି ଏକ୍ସଟ୍ରା। ତ ଏଇ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ଏଇଠି 2 ଇଞ୍ଚ ପାଖରୁ ଆମେ ଡାଉନ୍ କରିବା, ତାହେଲେ ଯାଇ ଆମର ହାତର ସେପ୍ଟା ଠିକ୍ ବାହାରିବ। ତ ଏଇଠି ଦେଖନ୍ତୁ, ମୁଁ ଏଟାକୁ ଭଲକି ଟିକେ ସାଇଜ୍ କରି ଦେଖାଇ ଦେଉଛି। ତାପରେ ଏଇଠି ଆମର ସେପ୍ଟା ଅଧ ଇଞ୍ଚର ଏଇଠି ଆମର କମ୍ ହେବ। ଆମର ହାତରେ ଏଇଠି ଆଗ ପଟ ସାଇଡ଼୍ରେ ଏଇଟା ଆମର ଅଧ ଇଞ୍ଚ ଏଇଠି କଟିଂ ହେବ। ଏବେ ଆମେ ଏଇଟା କଟିଂ କରିଦେବା 32 ସାଇଜ୍ର। ଏବେ ଆମେ 34 ସାଇଜ୍ର କଟିଂ କରିବା। ଦେଖନ୍ତୁ, ମୁଁ ଲମ୍ବ ସବୁଥିରେ ସେମ୍ ନେଇଛି। ଦେଖନ୍ତୁ, ଏ 6 ଇଞ୍ଚରେ ରଖିଲି, ଏଠି ତଳେ ଯାହା ରହିଲା ଆମର ସେଇଟା 1.5 ଇଞ୍ଚ ଆମର ହେମ୍ ସିଲେଇରେ ଯିବ। ଆଉ ଏଇଠି ଆମେ ଲାଇନ୍ ଟିକେ ପକାଇଦେଲେ। ଅସ୍ତ୍ରବାଲା ବ୍ଲାଉଜରେ ଅଧ ଇଞ୍ଚ ନେବେ। ଆଉ ଏଇଟା ବ୍ଲାଉଜର ଲମ୍ବ ରଖିଛି 6, ଏଠି ଉପରେ ରଖିକିରି 3 ଇଞ୍ଚରେ ଆମେ ଚିହ୍ନ ଦେଇଛେ, ଏମିତି ଲାଇନ୍ଟି ଟାଣିଦେଲେ। ଏଇଟା ଆମର 34 ସାଇଜ୍ର। ଦେଖନ୍ତୁ, ଏଇଠି ମୋହରି ଅଛି 5.5, ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ପାଇଁ। ଏଇଟା ଆମେ 34 ସାଇଜ୍ର କରୁଛି। 34ର 4 ଭାଗରୁ ଭାଗେ ହେଉଛି 8.5 ଆଉ -1, ତ 7.5ରେ ଆମେ ଏଇଠି ଉପରେ ରଖିକିରି ଚିହ୍ନ ଦେବା। ଏଇ ମେଜରମେଣ୍ଟରେ ଆପଣ କୌଣସି ବି ସାଇଜ୍ର କାଟିପାରିବେ। ଏଇଠି 1.5 ଇଞ୍ଚରେ ଆମେ ଏକ୍ସଟ୍ରା ରଖିଲେ, ଏଇଠି ଉପରେ ରଖିକି ଆମେ 2 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଏଇଠୁ ଆମେ 2 ଇଞ୍ଚରୁ ଆମେ ଡାଉନ୍ କରିବା ତଳକୁ, ଏମିତି ଟାଇପ୍ର ସେପ୍ଟା ଦେଇଦେବେ। ତାପରେ ଏଇଠୁ ଆମର ଅଧ ଇଞ୍ଚ ଏ ହାତଟା, ଏଇଟା ଆଗ ସାଇଡ଼୍ର, ଏଇଠି ଆମର ଅଧ ଇଞ୍ଚ ଏଇଠି କଟ୍ ହେବ। ଏଇଟା କେବଳ ଆଗପଟ ସାଇଡ଼୍ରୁ କାଟିବେ। ତାପରେ ଏଇଠି ଆମେ ଚିହ୍ନଗୁଡ଼ା ଦେଇଦେବା। ଏବେ ଆମେ ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ଆମର କଟିଂ ହେଇଗଲା 34 ସାଇଜ୍ର। ଏବେ ଆମେ 36 ସାଇଜ୍ର କଟିଂ କରିବା। ତଳୁ ଆମେ 1.5 ଇଞ୍ଚ ନେଇଛେ, ଆଉ ଅସ୍ତ୍ରବାଲା ବ୍ଲାଉଜ୍ ହେଲେ ଅଧ ଇଞ୍ଚ ନେବେ। ଏଇଠି ଲାଇନ୍ଟି ଟାଣିଦେଲେ। ଆଉ 6 ଇଞ୍ଚ ଲମ୍ବ ନେଇଛି, 5.5 ଇଞ୍ଚ ଆମର ସିଲେଇରେ, 5.5 ଇଞ୍ଚ ଆମର ଲମ୍ବ, ଅଧ ଇଞ୍ଚ ସିଲେଇରେ ଯିବ। ଏଇଠି ଲାଇନ୍ଟି ଟାଣିଦେଲି। ଆଉ ଏବେ ସେ ଉପରେ ରଖିକି ଆମେ 3 ଇଞ୍ଚରେ ଚିହ୍ନ ଦେଲେ। ଏଇଠି ଆମେ 3 ଇଞ୍ଚ ପାଖରେ ଲାଇନ୍ଟି ଟାଣିଦେବା। ଏବେ ଆମେ ତାର ଏଇଟା ଆମର 36 ସାଇଜ୍ର ବନାଉଛେ। 36ର 4 ଭାଗରୁ ଭାଗେ ହେଉଛି 9, 9 ମାଇନସ୍ 1, ତ 8ରେ ଚିହ୍ନ ଦେଲି ଉପରେ ରଖିକିରି, ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା। ଆଉ ହାତର ମୋହରି ଆମର ଅଛି 6 ଇଞ୍ଚ, ଆଉ ତା ଦେହରେ ଆମର 1.5 ଇଞ୍ଚ ଏକ୍ସଟ୍ରା। ଆପଣଙ୍କ ଯେଉଁ ହିସାବରେ ଥିବ ଆପଣ ସେଇ ହିସାବରେ ଚିହ୍ନଟା ଲଗାଇବେ। ଏଇଠି ଉପରେ ରଖିକିରି 2 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇଠି ଆମେ ସେପ୍ଟା ଦେବା। ତାପରେ ଏଇଠୁ ଆମର ଅଧ ଇଞ୍ଚ ଆମର ଏଇଠୁ କଟ୍ ହେବ। ତାପରେ ଏଇ ଚିହ୍ନ ଗୁଡ଼ାକ ବି ଆମେ ଦେଇଦେବା। ତଳେ ଆମେ ଏଇ ଯେଉଁ ଲାଇନ୍ ଗୁଡ଼ା ଟାଣିଦେଲେ। ଏବେ ଏଇଟାକୁ ଆମେ କଟିଂ କରିଦେବା।
ଏଇଟା ଆମର 36 ସାଇଜ୍ର ହେଇଗଲା। ଏବେ ଆମେ 38 ସାଇଜ୍ର କଟିଂ କରିବା। ଆମର ସାଇଜ୍ ଗୁଡ଼ା ସବୁଥିରେ ମୁଁ ସେମ୍ ମାପ ନେଇଛି। ଦେଖନ୍ତୁ, 6 ଇଞ୍ଚରେ ଚିହ୍ନ ଦେଲି, ତଳେ ରହିଲା। ଏଇଟା ଆମର ହେମ୍ ସିଲେଇ ହେବ। ଏଠି ଲାଇନ୍ଟି ଟାଣିଦେଲେ, ଉପରେ ଦେଖନ୍ତୁ 3 ଇଞ୍ଚରେ ଚିହ୍ନ ଦେଲି, ଏଠି ଲାଇନ୍ଟି ଟାଣିଦେବା। ଆମର ଏଇଟା 38 ସାଇଜ୍ର, ତ 38ର 4 ଭାଗରୁ ଭାଗେ ହେଉଛି 9.5 ମାଇନସ୍ 1, 8.5ରେ ଚିହ୍ନ ଦେଲେ ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା। ଏଠି ମୋହରି ଅଛି ଆମର 6 ଆଉ 1.5 ଇଞ୍ଚ ଆମର ଏକ୍ସଟ୍ରା। ଏବେ ଲାଇନ୍ ଗୁଡ଼ିକ ଆମେ ଏମିତି ଟାଣିଦେବା। ତାପରେ ଏଇଠି ଉପରେ ଆମର 2 ଇଞ୍ଚରେ ଆମେ ଚିହ୍ନ ଦେବା। ଆଉ ଯଦି ଆପଣ 40 ସାଇଜ୍ରୁ ଉପରେ କରିବେ, ଏଠି ଆମର 2.5 ଇଞ୍ଚରେ ଚିହ୍ନ ଆସିବ। ଏଇଠି ତାପରେ ସେପ୍ଟା ଦିଆହେଲା। ତାପରେ ଅଧ ଇଞ୍ଚରେ ଏଇଠି ଆମର କଟ୍ ହେବ। ଏଇଟା ଆମର ଆଗ ପଟ ସାଇଡ଼୍ରେ ରହିବ। ଏଇଟା ଆପଣ ପରେ କଟିଂ କରିବେ। ଏବେ ଆମେ କଟିଂ କରିଦେବା। ଆମର 38 ସାଇଜ୍ର କଟିଂ ହେଇଗଲା। ଏବେ ଆମେ 40 ସାଇଜ୍ର କଟିଂ କରିବା। ମୁଁ ସବୁ ସାଇଜ୍ରେ ଦେଖନ୍ତୁ ସେମ୍ ଲମ୍ବ ନେଇଛି। ଏଠି 6 ଇଞ୍ଚରେ ଚିହ୍ନ ଦେଲେ, ଆମର 1.5 ଇଞ୍ଚ ରହିଲା ତଳେ ସିଲେଇ ହେବାକୁ, ହେମ୍ ସିଲେଇ। ଯଦି ଆପଣ ଅସ୍ତ୍ରବାଲା ବ୍ଲାଉଜ୍ କରୁଛନ୍ତି ତାହେଲେ ଅଧ ଇଞ୍ଚ ନେବେ। ଏଇଟା ମୁଁ ଫାଷ୍ଟରୁ କହି ଆସୁଛି। ଦେଖନ୍ତୁ, ଏଇଠି ଲାଇନ୍ଟି ଟାଣିଦେଲେ, ତାପରେ ଉପରେ ରଖିକି ଆମର 3 ଇଞ୍ଚରେ ଚିହ୍ନ ଦେଲେ, ତାପରେ ଏଇଠି ବି ଲାଇନ୍ଟି ଟାଣିଦେଲେ। ଏଇଟା ଆମେ 40 ସାଇଜ୍ର ବ୍ଲାଉଜ୍ କରୁଛେ, ତ 40ର 4 ଭାଗରୁ ଭାଗେ ହେଉଛି 10, 10ରୁ ମାଇନସ୍ 1 କରିବ, ତ 9 ଇଞ୍ଚରେ ଆମେ ଏଇଠି ଚିହ୍ନ ଦେବା। ଆଉ ଆମର 1.5 ଇଞ୍ଚ ସିଲେଇ ଆମର ପାଇଁ ରହିବ। ଆଉ ଏଇଠି ମୁଁ 6.5ରେ ଚିହ୍ନ ଦେଲି ଆମର ହାତର ମୋହରି ପାଇଁ, ଆଉ 1.5 ଇଞ୍ଚ ଏକ୍ସଟ୍ରା। ଆପଣଙ୍କ ଯେଉଁ ହିସାବରେ ଥିବ ଆପଣ ସେଇ ହିସାବରେ ଚିହ୍ନ ଗୁଡ଼ିଏ ଦେବେ। ତାପରେ ଏବେ ଆମେ ଉପରେ ରଖିକିରି ଏଠି 2 ଇଞ୍ଚରେ ଚିହ୍ନ ଦେବା। ଯଦି ଆପଣ 40 ସାଇଜ୍ର ଉପରେ ବନାଉଛନ୍ତି ତାହେଲେ ଏଠି ଆମର 2.5 ଇଞ୍ଚରେ ଚିହ୍ନ ଦେବେ, ଏଇଠି ତଳକୁ ହେବ। ଏବେ ଆମେ ସେପ୍ଟା ଦେଇଦେଲେ। ଏବେ ଆମେ ଏଇ ଯେଉଁ ତଳେ ଯେଉଁ କଟିଂ ହୁଏ ହାଫ୍ ଇଞ୍ଚ, ଆମେ ଏଇଠି ହାଫ୍ ଇଞ୍ଚର ଆମର ସେପ୍ଟା ଦିଆହେବ, ଏଇଠି ଦିଆହେବ। ଏବେ ଆମର ଏଇଟାକୁ ଆମେ ଏବେ ରେଡ଼ି ହେଇଗଲା, ଏବେ କଟିଂ କରିଦେବା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।